ତେବେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ପହଞ୍ଚୁଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଧ୍ୟାନ ଦିଆଯାଉଛି। ରାଷ୍ଟ୍ରପତି Droupadi ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ Ramadevi ମହିଳା ବିଶ୍ୱବିଦ୍ୟାଳୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛି।
Ladies and gentlemen, kindly keep your mobiles in silent mode, please.
ଦେଶର ପ୍ରଥମ ନାଗରିକ ତଥା ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରୀ ହୋଇଥିବାରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ।
Honorable President is just about to arrive, so I solicit your cooperation in this regard. Please keep your mobiles in silent mode or airplane mode.
ରାଷ୍ଟ୍ରପତି ପହଞ୍ଚିବା ମାତ୍ରେ ଜାତୀୟ ସଙ୍ଗୀତ ପରିବେଷଣ କରିବେ ଛାତ୍ରଛାତ୍ରୀ। କୌଣସି ପ୍ରକାର ବ୍ୟାଣ୍ଡ କିମ୍ବା ମ୍ୟୁଜିକ୍ ବାଜିବ ନାହିଁ। ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ ଯେପରି ଏହି ଉତ୍ସବ ଦେଖିପାରିବେ ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ମଞ୍ଚକୁ ଆସିବାକୁ ଥିବା ସଦସ୍ୟମାନେ ବିଭିନ୍ନ ରଙ୍ଗର ଗାଉନ୍ ପିନ୍ଧିବେ। ସେହିପରି ସ୍ୱର୍ଣ୍ଣ ପଦକ ପାଇବାକୁ ଥିବା ଛାତ୍ରୀଙ୍କ ଲାଗି ଡ୍ରେସ୍ କୋଡ୍ ମଧ୍ୟ କରାଯାଇଛି। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଯେତେବେଳେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି, ଚୂଡ଼ାନ୍ତ ହୋଇସାରିଛି। ଯାହା କୁହାଯାଉଛି କି ଦେଶର ପ୍ରଥମ ନାଗରିକ ତଥା ଶିକ୍ଷାନୁଷ୍ଠାନର ଜଣେ ପୁରାତନ ଛାତ୍ରୀ ହୋଇଥିବାରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କର୍ତ୍ତୃପକ୍ଷ ପୁରାପୁରି ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଇଏ ହେଉଛି ସିଧାସଳଖ ଚିତ୍ର। ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ସେତେବେଳେ ଜାତୀୟ ସଙ୍ଗୀତ ପରିବେଷଣ କରିବେ ଛାତ୍ରୀମାନେ। କୌଣସି ପ୍ରକାର ବ୍ୟାଣ୍ଡ କିମ୍ବା ମ୍ୟୁଜିକ୍ ବାଜିବ ନାହିଁ। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଇଏ ହେଉଛି ରାଷ୍ଟ୍ରପତି ଯେତେବେଳେ କଲେଜ ଭିତରକୁ ଏଣ୍ଟ୍ରି, ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି ସେହି ଦୃଶ୍ୟ। ଏବଂ ବିଶେଷ ଭାବରେ ଆମେ ଯଦି କହିବା
Check.
ରାଷ୍ଟ୍ରପତି ପହଞ୍ଚିବା ମାତ୍ରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ।
The other mic, please.
ତେବେ କୌଣସି ପ୍ରକାର ବ୍ୟାଣ୍ଡ କିମ୍ବା ମ୍ୟୁଜିକ୍ ବାଜିବ ନାହିଁ। ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ ଯେପରି ଏହି ଉତ୍ସବକୁ ଦେଖିପାରିବେ ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ମହାମହିମ ରାଷ୍ଟ୍ରପତି ନିଜେ ମଧ୍ୟ ଏହି କଲେଜର ଛାତ୍ରୀ ଥିଲେ। ବିଶେଷ ଭାବରେ ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏହି କାର୍ଯ୍ୟକ୍ରମକୁ ଏବଂ ବିଶେଷ ଭାବରେ ପ୍ରାୟତଃ ସମସ୍ତ ସହପାଠୀ ଯୋଗ ଦେଇଥିବା କଥା ମଧ୍ୟ କୁହାଯାଉଛି। ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ ଯେମିତି ଏହି ଉତ୍ସବ ଦେଖିପାରିବେ ସେଥିପାଇଁ କର୍ତ୍ତୃପକ୍ଷ ପୁରାପୁରି ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ସୂଚନା ରହୁଛି ମଞ୍ଚକୁ ଆସିବାକୁ ଥିବା ସଦସ୍ୟମାନେ ବିଭିନ୍ନ ରଙ୍ଗର ଗାଉନ୍ ପରିଧାନ କରିବେ। ସେହିପରି ସ୍ୱର୍ଣ୍ଣପଦକ ପାଇବାକୁ ଥିବା ଛାତ୍ରୀଙ୍କ ଲାଗି ମଧ୍ୟ ଡ୍ରେସ୍ କୋଡ୍ କରାଯାଇଛି। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୋଗ ଦେବା ନେଇ ମଧ୍ୟ ଖବର ରହୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.